ମଦ ବେପାରୀଙ୍କ ଘରୁ, ଅର୍ଥାତ୍ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କ ଘରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କା ରେଡ୍ ହେବା ପରେ, ସାମ୍ନାକୁ ଆସିବା ପରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯୋଉ ତୁ ତୁ ମେ ମେ ର ରାଜନୀତି ଚାଲିଛି, ଆରୋପ ପ୍ରତ୍ୟାରୋପର ଯୋଉ ରାଜନୀତି ଚାଲିଛି, ୟାରି ଭିତରୁ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ଜଣେ ମୁଖପାତ୍ର ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ରାଜ୍ୟ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ନେତୃତ୍ୱ ମାନେ ଅଛନ୍ତି, ତାଙ୍କର ମୁଖା ଆଜି ସେ ଖୋଲି ଦେଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ କି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ କି ଅନ୍ୟ ଯେଉଁମାନେ ମୁଖପାତ୍ର ଅଛନ୍ତି, ରାଜ୍ୟ ନେତୃତ୍ୱ ଯେଉଁମାନେ ଆରୋପ ଲଗାଉଛନ୍ତି ବିଜୁ ଜନତା ଦଳ ଉପରେ, ତାଙ୍କର ମୁଖା ଆଜି ବିଜୁ ଜନତା ଦଳର ମୁଖପାତ୍ର ସ୍ପଷ୍ଟ ଭାବେ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ମୁଖା ଖୋଲିଛନ୍ତି? ବିଜୁ ଜନତା ଦଳର କହିବା କଥା ଯେ ଭାରତୀୟ ଜନତା ପାର୍ଟିର ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଆଉ ଯେଉଁମାନେ ରହିଲେ ଦର୍ଶକ ବନ୍ଧୁ, ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ, ସେମାନଙ୍କ ଉପରେ ରାଜ୍ୟ ବିଜେପିର ନେତାମାନଙ୍କର ଆଉ ବିଶ୍ୱାସ ଭରସା ନାହିଁ। ଯୋଉଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ କଥା କହୁଛନ୍ତି, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, ଏଠି ରାଜ୍ୟ ବିଜେପିର ନେତାମାନେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ମୁଖପାତ୍ର ଆଣୁଥିବା ଅଭିଯୋଗ ଉପରେ କେତେ ସତ୍ୟ, କେତେ ମିଛ, ଦର୍ଶକ ବନ୍ଧୁ, ତାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କହିପାରିବେ। ଆମେ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନୁ। କିନ୍ତୁ ଏକଥା ସ୍ପଷ୍ଟ ହେଇଯାଉଛି ଯେ ବିଜେପିର ରାଜ୍ୟ ନେତୃତ୍ୱଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଆଉ ବିଶ୍ୱାସ ଭରସା ନାହିଁ।
ମାନେ କିଏ କାହାକୁ ବିଶ୍ୱାସ କରୁନାହାନ୍ତି ତାହେଲେ?
ଏକ୍ଜାକ୍ଟଲି। ତାହେଲେ ଦର୍ଶକ ବନ୍ଧୁ, ଧୀରଜ ସାହୁଙ୍କ ଘରୁ ଯୋଉ ବିପୁଳ ପରିମାଣର ଟଙ୍କା ଜବତ ହେଇଛି ଏବଂ ମଦ କାରବାରକୁ ନେଇକି ଯୋଉ ପ୍ରଶ୍ନ ଉଠୁଛି, ୟାର ପ୍ରଚ୍ଛଦ ପଛର କାହାଣୀକୁ ଆଲୋଚନା ନ କରାଯାଇକି କାହିଁକି ଓଡ଼ିଶାରେ ଜଣେ ମଦ ବ୍ୟବସାୟୀ ଶହ ଶହ କୋଟି ଟଙ୍କାର କାରବାର କରିପାରୁଛନ୍ତି, କେବଳ ଧୀରଜ ସାହୁ ନା ଧୀରଜ ସାହୁଙ୍କ ଭଳି ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ମଦ ବ୍ୟବସାୟ ପଛରେ ଅଛନ୍ତି, ଏ ବାବଦରେ ନା ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି, ନା ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି, ନା କଂଗ୍ରେସ ଏହାକୁ ନେଇକି କୌଣସି ବିତର୍କ ଛିଡ଼ା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆରୋପ ପ୍ରତ୍ୟାରୋପ ଚାଲିଛି ଯେ ମଦ ବ୍ୟବସାୟ ଧୀରଜ ସାହୁଙ୍କ ପାଖରୁ କିଏ କେତେ ଟଙ୍କା ନେଇଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ପାର୍ଟି କାର୍ଯ୍ୟାଳୟରେ ବସିକି ଯଦି କହିବେ ମନ୍ତ୍ରୀ ଟୁକୁନି ସାହୁ ଧୀରଜ ସାହୁଙ୍କ ଠାରୁ ଟଙ୍କା ନେଉଥିଲେ, ବିଜୁ ଜନତା ଦଳର ଅନ୍ୟ ନେତା, ବିଧାୟକ, ମନ୍ତ୍ରୀମାନେ ସେମାନେ ଟଙ୍କା ନେଉଥିଲେ, ଏଇ କଥାକୁ ଦର୍ଶକ ବନ୍ଧୁ କିଏ ବିଶ୍ୱାସ କରିବେ କି? ବିଜୁ ଜନତା ଦଳର ଯଦି ମୁଖପାତ୍ର ଆସି କହିବେ 100 କୋଟି ଟଙ୍କାର ଡିଲ୍ ହେଇଛି, କେନ୍ଦ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଡିଲ୍ ନ ହେବା ଯୋଗୁଁ ଧୀରଜ ସାହୁଙ୍କୁ ରେଡ୍ କରାଗଲା, ଏଇ କଥାର ଦର୍ଶକ ବନ୍ଧୁ କିଛି ମାନେ ନାହିଁ। ଇଏ ଆରୋପ ପ୍ରତ୍ୟାରୋପରେ ଯିବ। ବିଜୁ ଜନତା ଦଳ ଅଭିଯୋଗ କରୁଛି, ଆରୋପ ଲଗାଉଛି, ଭାରତୀୟ ଜନତା ପାର୍ଟି ଆରୋପ ଲଗାଉଛି। ମୋର ପ୍ରଶ୍ନ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, ଯୋଉ କଥା ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଛନ୍ତି, ଯୋଉ ଦାଗ ବିଜୁ ଜନତା ଦଳ ଲଗେଇବା ପାଇଁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ରାଜ୍ୟ ନେତୃତ୍ୱଙ୍କ ଉପରେ।
ନାଇଁ ସୁନୀଲ ବାବୁ, ଖୋଲା ଚ୍ୟାଲେଞ୍ଜ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ।
ଏକ୍ଜାକ୍ଟଲି। ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଯେ 100 କୋଟି ଟଙ୍କାର ଧୀରଜ ସାହୁଙ୍କ ସହିତ ରାଜ୍ୟସଭା ସାଂସଦ ପାଇଁ ଡିଲ୍ ହେଇଛି ନା ହେଇନାହିଁ, ଡିଲ୍ ଭାଙ୍ଗିଯିବା ପରେ ଏସବୁ ରେଡ୍ ହଉଛି ନା ହଉନାହିଁ। ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ କରିବା ଉଚିତ, ଯୋଉ ଆରୋପ ଭାରତୀୟ ଜନତା ପାର୍ଟି ଲଗାଉଛି ଯେ ଧୀରଜ ସାହୁଙ୍କ ସହିତ ବିଜୁ ଜନତା ଦଳର କୋଉ ନେତା, କୋଉ ନେତ୍ରୀଙ୍କର ସମ୍ପୃକ୍ତି ରହିଛି, କୋଉମାନଙ୍କ ପାଖକୁ ଧୀରଜ ସାହୁଙ୍କ ଟଙ୍କା ମାସ ଶେଷରେ ପହଞ୍ଚୁଥିଲା, ଏହାର ତଦନ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ କରିବାର ଆବଶ୍ୟକତା ରହିଛି।
ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳରେ ଏବେ ଏବେ ଯୋଗ ଦେଇଥିବା ବିକେ ପାଣ୍ଡିଆନ ନିଶ୍ଚିନ୍ତ ଭାବେ ସେ ଚେର ଖୋଜିବେ ଏବଂ ବିଜୁ ଜନତା ଦଳର ଯଦି କୌଣସି ନେତା ନେତ୍ରୀ ଏଥିରେ ସମ୍ପୃକ୍ତ ଥିବେ ଦର୍ଶକ ବନ୍ଧୁ, ବିକେ ପାଣ୍ଡିଆନ ତାଙ୍କୁ ଜେଲ ହାଜତ ଭିତରକୁ ପଠେଇବେ। ଏ ବିଶ୍ୱାସ ଦର୍ଶକ ବନ୍ଧୁ ମୋର ସ୍ପଷ୍ଟ ଭାବେ ରହିଛି। କିନ୍ତୁ ମୋର ବିଶ୍ୱାସ ନାହିଁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଉପରେ, ଯେ ଭାରତୀୟ ଜନତା ପାର୍ଟିର ଯୋଉ ନେତା ଧୀରଜ ସାହୁଙ୍କ ସହିତ 100 କୋଟି ଟଙ୍କାର ରାଜ୍ୟସଭା ସାଂସଦକୁ ରାଜ୍ୟସଭାକୁ ପଠାଇବା ପାଇଁ ଯୋଉ ଡିଲ୍ କରିଥିଲେ, ବିଫଳ ହେବା ପରେ ତାଙ୍କ ଘରେ ରେଡ୍ ହେଉଛି। ଏଇ କଥା ଧରା ପଡ଼ିବା ପରେ, ସ୍ପଷ୍ଟ ହେବା ପରେ, ତଦନ୍ତ ହେବା ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ଉପରେ, ଦୁଇ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି? ଏଇଥିପାଇଁ ହେବ ନାହିଁ ଦର୍ଶକ ବନ୍ଧୁ। ଅନେକ ଏକ୍ଜାମ୍ପଲ ଅଛି, ଅନେକ ଉଦାହରଣ ରହିଛି। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯେତେ ଭ୍ରଷ୍ଟାଚାର, ଯେତେ ଅନ୍ୟାୟ ଅନୀତି କଲା ପରେ ମଧ୍ୟ ମୋଦି ସରକାର ଦର୍ଶକ ବନ୍ଧୁ ତାଙ୍କ ବିରୁଦ୍ଧରେ କାଣିଚିଏ ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମନେ ପକାନ୍ତୁ, ଚାଷୀ ଆନ୍ଦୋଳନ ସମୟରେ ଗାଡ଼ି ଚଢ଼େଇକି ମାରି ଦେଇଥିବା ସେ କେନ୍ଦ୍ର ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଟିକିଏ ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମନେ ପକାନ୍ତୁ, ରେଳ ଦୁର୍ଘଟଣାରେ ଶହ ଶହ ଲୋକ ମୃତ୍ୟୁବରଣ କରିବା ପରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମନେ ପକାନ୍ତୁ, କୁସ୍ତି ଯୋଦ୍ଧା ମାନଙ୍କୁ ଯେଉଁ ଅତ୍ୟାଚାର ହେଇଥିଲା, ଯେଉଁ ମହିଳା କୁସ୍ତି ଯୋଦ୍ଧାଙ୍କ ଉପରେ, ସମ୍ପୃକ୍ତ ସାଂସଦଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ନାହିଁ ଭାରତୀୟ ଜନତା ପାର୍ଟିର ନେତା ଯେତେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ମୋର ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେ ରାଜ୍ୟ ନେତୃତ୍ୱ କାହିଁକି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, ବିଶ୍ୱାସ ଜତେଇ ପାରୁନାହାନ୍ତି, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ କଥା କହୁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ଆଉ ଗୋଟେ ଆରୋପ ଲଗାଉଛନ୍ତି? ଏହାର ଜବାବ ଦର୍ଶକ ବନ୍ଧୁ କେବଳ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ରହିଛି।